ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଅର୍ଥନୀତି ପାଇଁ ନୋବେଲ ପୁରସ୍କାର ଘୋଷଣା। 2021 ପାଇଁ 3 ଜଣ ଅର୍ଥନୀତିଜ୍ଞ ପାଇବେ ଆୱାର୍ଡ। ଡେଭିଡ କାର୍ଡ, ଜୋସୁଆ ଆଙ୍ଗ୍ରିଷ୍ଟ, ଗାଇଡ ଇମେନ୍ସକୁ ମିଳିବ ନୋବେଲ। ଆଙ୍ଗ୍ରିଷ୍ଟ ଇମେନ୍ସଙ୍କ ପ୍ରାକୃତିକ ପରୀକ୍ଷଣର ଅର୍ଥନୈତିକ ପ୍ରଭାବ ବହୁଳ ବ୍ୟବହାର କରାଯାଇଥିଲା। ବଦଳିଲା କଣ୍ଟ୍ରାକ୍ଚୁଆଲ ସର୍ଭିସ ରୁଲ୍। ଚୁକ୍ତିଭିତ୍ତିକ କର୍ମଚାରୀ ବାବଦରେ ରାଜ୍ୟ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। 6 ବର୍ଷ ପରେ କର୍ମଚାରୀଙ୍କୁ କରାଯିବ ରେଗୁଲାର। ପ୍ରଥମ ବର୍ଷରେ ମିଳିବ 50% ଅଧିକ ଦରମା। ଏଣିକି ଠିକା କର୍ମଚାରୀଙ୍କୁ କୁହାଯିବ ଇନିସିଆଲି ଆପ୍ରେଣ୍ଟିସ୍। ରାଜ୍ୟ କ୍ୟାବିନେଟ୍ ବୈଠକରେ 17ଟି ପ୍ରସ୍ତାବରେ ଲାଗିଲା ମୋହର। ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ଓ ଦର୍ଶନ ବ୍ୟବସ୍ଥାକୁ ନେଇ ଆସିଲା ସ୍ୱତନ୍ତ୍ର ମାର୍ଗଦର୍ଶିକା। ଆସନ୍ତା 16ରୁ ନଭେମ୍ବର 19 ଯାଏଁ ଶ୍ରୀଜୀଉଙ୍କ କାର୍ତ୍ତିକ ମାସ ବାଳଧୂପ ନୀତି ନିର୍ଘଣ୍ଟ। ସକାଳ 6:30ରୁ 7:30 ଯାଏଁ ରାଧା ଦାମୋଦର ବେଶ ହେବ ଅନୁଷ୍ଠିତ। ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି। ସେପଟେ ହବିଷ୍ୟାଳିକୁ ପୁରୀ ମନା, ଲାଗୁ ହେବ ଡ୍ରେସ୍ କୋଡ୍। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ମୃତ୍ୟୁ ମାମଲା। ପାତ୍ରପଡ଼ା ସାଉଥ ସିଟି ହୋଟେଲ ସିଲ୍ କରିବା ସହ ସିସିଟିଭି ଫୁଟେଜ ଜବତ କଲା ତମାଣ୍ଡୋ ପୋଲିସ। ବାରର କିଛି କର୍ମଚାରୀଙ୍କୁ ପଚରା ଉଚରା। ଶନିବାର ରାତି 4ଟା ଯାଏଁ ସେଠାରେ ମନୀଷ ଥିବା ସୂଚନା। ବିଜେପିକୁ ବଡ଼ ଝଟକା। ପଦ୍ମ ଛାଡ଼ି ହାତ ଧରିଲେ ଦଳର ଟାଣୁଆ ନେତା ମନ୍ତ୍ରୀ ୟଶପାଲ ଆର୍ଯ୍ୟ। ଉତ୍ତରାଖଣ୍ଡରେ ରାତାରାତି ବଦଳିଗଲା ସମୀକରଣ। ରାଜ୍ୟ ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରୀ ଥିଲେ ୟଶପାଲ। ତେଜିଲା ଉଷୁନା ଚାଉଳ ରାଜନୀତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ନେଇ ପ୍ରଶ୍ନ ଉଠିଲା ବିଜେପି। ତେବେ କେନ୍ଦ୍ରକୁ ଦୋଷ ଦେବାକୁ ଉଦ୍ୟମ କରୁଥିବା ଆଣିଲା ଅଭିଯୋଗ। ଜବାବ ରଖିଲା ବିଜେଡି। ଲଖିମପୁର ଖେରି ହିଂସା ଘଟଣା। କେନ୍ଦ୍ରମନ୍ତ୍ରୀ ଗୃହମନ୍ତ୍ରୀଙ୍କ ବହିଷ୍କାର ଦାବିରେ ରାଜ୍ୟ କଂଗ୍ରେସର ମୌନବ୍ରତ। ସେପଟେ ଦେଶବ୍ୟାପୀ ଚାଲିଛି ପ୍ରତିବାଦ। ମହାରାଷ୍ଟ୍ରରେ ଦିନିକିଆ ବନ୍ଦ ପାଳନ। ଅନ୍ୟପଟେ ଆଶିଷକୁ 3 ଦିନିଆ ରିମାଣ୍ଡରେ ନେଲା ପୋଲିସ। ଆଶିଷକୁ 3 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। କାଶ୍ମୀର ପୁଞ୍ଚ ସେକ୍ଟର ଆତଙ୍କୀ ହମଲା। ଆତଙ୍କବାଦୀ ବିରୋଧୀ ଅଭିଯାନ ବେଳେ ହୋଇଥିଲା ଗୁଳି ବିନିମୟ। ଜଣେ ଜେସିଓଙ୍କ ସମେତ 5 ଯବାନ ଶହୀଦ। ଏବେ ବି ଜଙ୍ଗଲରେ 4 ଆତଙ୍କବାଦୀ ଲୁଚିଥିବା ସନ୍ଦେହ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲା। ବୁଧବାରକୁ ଘୁଞ୍ଚିଲା ଆର୍ଯ୍ୟନଙ୍କ ଜାମିନ ଆବେଦନର ଶୁଣାଣି। ଆହୁରି 2 ଦିନ ଜେଲରେ ରହିବେ ବାଦଶାହଙ୍କ ପୁଅ। ସେସନ କୋର୍ଟରେ ରହିଛି ମାମଲା। ଆସୁଛନ୍ତି ମା ଜଗତଜନନୀ। ବିଭିନ୍ନ ଶକ୍ତିପୀଠ ଓ ମଣ୍ଡପରେ ସ୍ୱତନ୍ତ୍ର ପ୍ରସ୍ତୁତି। ଆଜି ମଣ୍ଡପରେ ଆବାହନ ହେବେ ମା। ପୀଠରେ ଚାଲିଛି ସପ୍ତମୀ ନୀତିକାନ୍ତି। କରୋନା କଟକଣା ପାଇଁ ଫିକା ପଡ଼ିଛି ପାର୍ବଣ। 79 ବର୍ଷ ବୟସରେ ପାଦ ଥାପିଲେ ବିଗ୍ ବି ଅମିତାଭ ବଚ୍ଚନ। ମଧ୍ୟରାତ୍ରିରେ ବାସଭବନ ଆଗରେ ଫ୍ୟାନଙ୍କ ସେଲିବ୍ରେସନ। ଛୁଟିଲା ଶୁଭେଚ୍ଛା ସୁଅ। ସେପଟେ ପୁରୀ ବାଲୁକା କଳାରେ ଅଭିନନ୍ଦନ ଜଣାଇଲେ ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ।